ଆଜି ଯୋଉ ଅଘଟଣ ଘଟିଲା ମୋର ଭୁଲର ପରିଣାମ। ମୋ କାରଣରୁ ମାତାଙ୍କର ଅପମାନ ହେଇଛି।
ତାଙ୍କର ଅପମାନ ଆଉ ସେ କୈଳାସରୁ ପ୍ରସ୍ଥାନ କରିଥିବାରୁ ଦୋଷୀ ଆପଣ ନୁହନ୍ତି ଋଷି ଭୃଙ୍ଗୀ। ଆପଣ ନିଜକୁ ଦୋଷୀ ଭାବନ୍ତୁନି। ଆମେ ସମସ୍ତେ ଶୁଣିଛୁ ମହାଦେବଙ୍କ କଥନ। ସେ ତ ସ୍ପଷ୍ଟ କହିଲେ ଏହି ସମଗ୍ର ଘଟଣାର କାରଣ ମାତା ପାର୍ବତୀଙ୍କର ଅଯୋଗ୍ୟତା।
ଦେବର୍ଷି, ଆପଣଙ୍କର ଏ ବଚନ ମର୍ଯ୍ୟାଦାର ସୀମା ଅତିକ୍ରମ କରୁଛି।
ମୁଁ ତ କେବଳ ତର୍କସଙ୍ଗତ କଥା କହିବାକୁ ପ୍ରୟାସ କରୁଥିଲି। କ୍ଷମା ନନ୍ଦୀ।
ଆପଣ ତ ସମଗ୍ର ସଂସାରରେ ବିଚରଣ କରନ୍ତି ଦେବର୍ଷି। ଆପଣ ମାତାଙ୍କୁ ଖୋଜି ଆଣନ୍ତୁ, ଆମେ ସମସ୍ତେ ତାଙ୍କୁ ମନେଇ ଦେବୁ।
ଅତି ଉତ୍ତମ ବିଚାର ଆପଣଙ୍କର ଋଷି ଭୃଙ୍ଗୀ। ମୁଁ ବର୍ତ୍ତମାନ ଯାଉଛି। ଗାର୍ହସ୍ଥ୍ୟ ଜୀବନ ସର୍ବଶ୍ରେଷ୍ଠ ହେଇପାରିବ ନାହିଁ। ନାରାୟଣଙ୍କୁ, ମାତା ପାର୍ବତୀଙ୍କୁ, ସମସ୍ତଙ୍କୁ ଲାଗୁଛି ଗାର୍ହସ୍ଥ୍ୟ ଆଶ୍ରମ ସର୍ବଶ୍ରେଷ୍ଠ ବୋଲି, କିନ୍ତୁ ଏ ନାରଦ ଏଇ କଥାକୁ ନିରାଧାର ସାବ୍ୟସ୍ତ କରିଦବ।
ବହୁ ସ୍ଥାନରେ ମତେ ବି ନାରାୟଣଙ୍କ କାରଣରୁ ଦୁଃଖ ଅନୁଭୂତ ହୋଇଥିଲା। ଏହି ବନରେ ସେ ମତେ ମାଳି ହବା ପାଇଁ ଅଭିଶାପ ଦେଇଥିଲେ।
ଅଭିଶାପ?
ହଁ ଭଗିନୀ ପାର୍ବତୀ, ତାଙ୍କର ଆଜ୍ଞା ପାଳନ କରିବା ପାଇଁ ମତେ ଦଣ୍ଡର ପାତ୍ରୀ ହେବାକୁ ପଡ଼ିଲା।
ଓହୋ, ମାତା ଲକ୍ଷ୍ମୀ ମଧ୍ୟ ମାତା ପାର୍ବତୀଙ୍କୁ ନାରାୟଣଙ୍କ ଦୋଷ ବିଷୟରେ ଅବଗତ କରାଉଛନ୍ତି। ଏହା ଉଚିତ ସମୟ ଏଇ ସୁଯୋଗର ସଦୁପଯୋଗ କରିବାର। ମତେ ଅଧିକ ପରିଶ୍ରମ କରିବାରୁ ମାତା ଲକ୍ଷ୍ମୀ ବଞ୍ଚେଇ ଦେଲେ। ନାରଦ, ହେଇଗଲା, ଆଉ ଅଧିକ ବିଳମ୍ବ କରନା। ନାରାୟଣ ବି ଜାଣିବା ଆବଶ୍ୟକ ଜଣେ ସନ୍ନ୍ୟାସୀ କଣ କରିପାରେ। ପ୍ରଣାମ ମାତା ମାନେ।
କଣ ଦେବର୍ଷି ନାରଦ, ମହାଦେବ ଆପଣଙ୍କୁ ସନ୍ଦେଶ ବାହକ କରି ପଠାଇଛନ୍ତି?
ନା ମାତେ, ସେ ତ କୌଣସି ସନ୍ଦେଶ ଦେଇନାହାନ୍ତି। ମୁଁ ତ ସ୍ୱୟଂ ମାତାଙ୍କୁ ଖୋଜି ବୁଲୁଛି, ଆଉ ବୁଲି ବୁଲି ଏଠି ପହଞ୍ଚିଗଲି। ମତେ ବହୁତ କ୍ଷୁଧା ଲାଗୁଛି ମାତା। ଆଖପାଖରେ କିଛି ପାଇଲି ନାହିଁ, କ୍ଷୁଧା ସହ୍ୟ କରିପାରିଲି ନାହିଁ, ତେଣୁ ମୁଁ ଭୋଜନ ସାମଗ୍ରୀ ସାଥିରେ ନେଇ ଆସିଛି। ଦୟାକରି ଏହାକୁ ରାନ୍ଧି ଦିଅନ୍ତୁ, ଯାହାଦ୍ୱାରା ମୋର କ୍ଷୁଧା ଶାନ୍ତ କରିପାରିବି।
ଲୁହାର ଚଣା? କେହି କେବେ ଲୁହାର ଚଣାକୁ ରାନ୍ଧି ପାରିବ ନା କଣ? ନିଅନ୍ତୁ, ନେଇଯାଆନ୍ତୁ ଆକୁ।
ଆଚ୍ଛା, ଆପଣ ରାନ୍ଧି ପାରିବେ ନାହିଁ? ତାହେଲେ ମାତା ସରସ୍ୱତୀ, ଆପଣ ରାନ୍ଧି ଦିଅନ୍ତୁ।
ଯଦି ଭଗିନୀ ଲକ୍ଷ୍ମୀ ରାନ୍ଧି ପାରିବେନି, ତେବେ ମୁଁ ମୁଁ କେମିତି ରାନ୍ଧିପାରିବି ଦେବର୍ଷି?
ଯଦି ଆପଣ ଦୁହେଁ ରାନ୍ଧିପାରିବେ ନାହିଁ, ତେବେ ମାତା ପାର୍ବତୀ ତ ଏହାକୁ ଅବଶ୍ୟ ରାନ୍ଧିପାରିବେ। ମାତା, ମୋର ଏଇ ଚଣାକୁ ରାନ୍ଧି ଦିଅନ୍ତୁ।
ଆପଣ ଏଠାକୁ ମୋର ପରିହାସ କରିବାକୁ ଆସିଛନ୍ତି? ଯଦି ଏ ଦି ଜଣ ଅସମର୍ଥ ହେଲେ ରାନ୍ଧିବା ପାଇଁ, ତେବେ ମୁଁ କେମିତି ରାନ୍ଧିପାରିବି?
ଦେବର୍ଷି, ଆପଣ ନିଜର ମୂର୍ଖତାର ପରିଚୟ ଦେଉଛନ୍ତି। ସମଗ୍ର ସଂସାରରେ ଏ ଲୁହା ଚଣାକୁ ନେଇ ଏମିତି ବୁଲୁଥିବେ ଆପଣ, ହେଲେ କେହି ତାକୁ ରାନ୍ଧି ପାରିବେନି।
ନା ମାତେ, ମତେ ଲାଗୁଛି ମହାସତୀ ଅନୁସୟା ଏ ଅସମ୍ଭବ କାର୍ଯ୍ୟକୁ ଅବଶ୍ୟ ସମ୍ଭବ କରିପାରିବେ। ଶୁଣିଛି ସିଏ ତ୍ରିଦେବଙ୍କୁ ସନ୍ତାନ ରୂପରେ ପ୍ରାପ୍ତ କରିବା ପାଇଁ ତପ କରୁଛନ୍ତି। ଯଦି ସିଏ ଆପଣମାନଙ୍କ ପତିଙ୍କୁ, ସଂସାରକୁ ଚଳାଉଥିବା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ତାଙ୍କ କାନିରେ ବାନ୍ଧିଦେବେ, ତେବେ ଏହା ତ ଏକ ଅସମ୍ଭବ କାର୍ଯ୍ୟ ହେବ। ଆଉ ଯିଏ ଏଭଳି ଅସମ୍ଭବ କାର୍ଯ୍ୟରେ ଲିପ୍ତ ଅଛନ୍ତି, ତାଙ୍କ ପାଇଁ ଲୁହାର ଚଣାକୁ ରାନ୍ଧିବା କୋଉ ବା ବଡ଼ କଥା ହେଇପାରେ।
ଦେବଶ୍ରୀ ନାରଦ, ତ୍ରିଦେବଙ୍କୁ ପୁତ୍ର ରୂପରେ ପାଇବା ପାଇଁ ସେ କେବେ ବି ସଫଳ ହେଇପାରିବେ ନାହିଁ। ଯାଆନ୍ତୁ, ଯାଇକି କୁହନ୍ତୁ ତାଙ୍କୁ, ନିଜର ମହାସତୀର ଶକ୍ତିରେ ଏଇ ଲୁହାର ଚଣାକୁ ରାନ୍ଧିକି ଦେଖାନ୍ତୁ।
ଠିକ ଅଛି, ଯାହା ଆପଣଙ୍କର ଆଜ୍ଞା ମାତା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। 125 କୋଟି ମନ୍ତ୍ର ଜପ କରିବାର ମୋର ସଂକଳ୍ପ ନିର୍ବିଘ୍ନରେ ପୂର୍ଣ୍ଣ ହେଲା। ଏବେ ଆପଣ ତ୍ରିଦେବଙ୍କୁ ମୋର ପୁତ୍ର ରୂପରେ ଆସି ମୋ ସଂକଳ୍ପ ପୂର୍ଣ୍ଣ କରିବାକୁ ହେବ। ମୁଁ ଜାଣିଛି ମୁଁ ଏକ ଅସମ୍ଭବ ସଂକଳ୍ପର ସ୍ୱପ୍ନ ଦେଖିଛି, ପରନ୍ତୁ ଯେଉଁଦିନ ଆପଣ ମୋତେ ଏହି ସ୍ଥାନରେ ମାତା ବୋଲି ସମ୍ବୋଧନ କରିଥିଲେ,
ଜଣେ ମା ତାର ପୁତ୍ରକୁ ଆଭାରର ସରଶଯ୍ୟାରେ ନୁହଁ, ଆଶୀର୍ବାଦର କବଚ ଦେଇଥାଏ ମାତା।
ସେହି ଦିନ ଆପଣଙ୍କୁ ପୁତ୍ର ରୂପରେ ପାଇବାର କାମନା ଜନ୍ମ ନେଇଥିଲା।
ମାତା, ମହାସତୀ ଅନୁସୟାଙ୍କୁ ନାରଦର ପ୍ରଣାମ।
ସାରା ସଂସାରରେ ଭ୍ରମଣ କରୁଥିବା ଦେବର୍ଷି ଆଜି ଏଠାରେ କିପରି?
ଦୁଇଟି କାରଣ ଅଛି ମାତା। ପ୍ରଥମତଃ ସେଇ ମହାସତୀଙ୍କର ଦର୍ଶନ, ଯାହାଙ୍କର ତପସ୍ୟାର ଚର୍ଚ୍ଚା ତିନି ଲୋକରେ ହେଉଛି। ଆଉ ଦ୍ୱିତୀୟ ମୋର କ୍ଷୁଧା। କେବଳ ଏତିକି ଜାଣନ୍ତୁ, ଶୋଷ କୂଅ ପାଖକୁ ଆସିଛି।
ମୁଁ ବୁଝିପାରିଲିନି।
ବାସ୍ତବରେ ଆଜି ମୋର ଭୋଜନରେ ଚଣା ଗ୍ରହଣ କରିବାର ଇଚ୍ଛା ଜାଗ୍ରତ ହେଇଛି।
ତେବେ ଏଥିରେ ସମସ୍ୟା କଣ ଅଛି?
ସମସ୍ୟା ଏହା ଯେ କେହି ରାନ୍ଧିଲେ ସିନା ମୁଁ ଗ୍ରହଣ କରିପାରିବି।
ଆଶ୍ଚର୍ଯ୍ୟ, କେହି ବି ଆପଣଙ୍କ ଚଣାକୁ ରାନ୍ଧିଦେଲେନି। ମତେ ଦିଅନ୍ତୁ, ମୁଁ ରାନ୍ଧି ଦଉଛି। ଇଏ ତ ଲୁହାର ଚଣା।
ହଁ ମାତା, ସମ୍ଭବତଃ ଏଥିପାଇଁ ତ୍ରିଦେବୀ ଏହାକୁ ରାନ୍ଧିବାକୁ ନିଜର ଅସମର୍ଥତା ବ୍ୟକ୍ତ କଲେ।
ନାଇଁ ଦେବର୍ଷି, ସେମାନେ ତ ତ୍ରିଦେବୀ, ତାଙ୍କ ପାଖରେ ଅପାର ଶକ୍ତି ଅଛି। ସେମାନେ ଚାହିଁଥିଲେ ରାନ୍ଧି ପାରିଥାନ୍ତେ।
କିନ୍ତୁ ରାନ୍ଧିଲେ ତ ନାହିଁ ନା। ଯେତେବେଳେ କ୍ଷୁଧା ସହନ ଶକ୍ତିରୁ ଉର୍ଦ୍ଧ୍ୱରେ ହେଇଗଲା, ମୁଁ ସେମାନଙ୍କୁ କହିଲି ଯେ ମୁଁ ଏହାକୁ ନେଇ ମହାସତୀ ଅନୁସୂୟାଙ୍କ ପାଖକୁ ଯାଉଛି, ସେ ଅବଶ୍ୟ ଏହାକୁ ରାନ୍ଧିଦେବେ। ଏକଥା ଶୁଣି ସେମାନେ ବ୍ୟଙ୍ଗ ବି କଲେ। ମତେ କ୍ଷମା କରିଦେବେ ମାତା, ମୋର ତାଙ୍କ ସମ୍ମୁଖରେ ଆପଣଙ୍କର ନାଁ କହିବାର ନଥିଲା। କିନ୍ତୁ ଧନୁରୁ ବାହାରିଥିବା ବାଣ ଆଉ ଜିହ୍ୱାରୁ ବାହାରିଥିବା ବାଣୀ ଥରୁଟିଏ ବାହାରିଗଲେ ଆଉ କଣ ଫେରିପାରେ?
ଦେବର୍ଷି, ତ୍ରିଦେବୀଙ୍କ ବ୍ୟଙ୍ଗ ଦ୍ୱାରା ନା ମୋର ବିଶ୍ୱାସ ଟଳମଳ ହେବ ଆଉ ନା ହିଁ ମୋର ଆସ୍ଥା ତୁଟିବ। ଧର୍ମ ମୋର ଶକ୍ତି ଆଉ ଧର୍ମ ହିଁ ମୋର ପରିଚୟ। ଦିଅନ୍ତୁ, ମୁଁ ରାନ୍ଧି ଦଉଛି, ଯେମିତି ଆପଣ ଭୋକକୁ ଶାନ୍ତ କରିପାରିବେ।
ଅଦ୍ଭୁତ ମାତା, ଆପଣ କରିଦେଲେ, ଲୁହାର ଚଣାକୁ ରାନ୍ଧିଦେଲେ।
ମୁଁ ଏଇ ଚଣା ତ୍ରିଦେବୀଙ୍କ ପ୍ରତିସ୍ପର୍ଦ୍ଧା ଅଥବା ସେମାନଙ୍କୁ ନୀଚା ସିଦ୍ଧ କରିବା ପାଇଁ କରିନାହିଁ। ମୁଁ ଏଇଥିପାଇଁ କଲି, ଆପଣ ଜଣେ ନାରୀ ପାଖକୁ ଆସିଛନ୍ତି, ଆଉ ନାରୀ ଅନ୍ନପୂର୍ଣ୍ଣାଙ୍କ ରୂପ ହେଇଥାଏ, ଆଉ ଅନ୍ନପୂର୍ଣ୍ଣାଙ୍କ ଧର୍ମ ଭୋକର ତୃପ୍ତି।
ଆପଣ ଧନ୍ୟ ମାତା। ଦିଅନ୍ତୁ, ମୁଁ ମୋ କ୍ଷୁଧା ଶାନ୍ତ କରେ। ଏବେ ଆଜ୍ଞା ଦିଅନ୍ତୁ। ପ୍ରଣାମ ମାତାମାନେ।
ଦେବଶ୍ରୀ ନାରଦ, ରାନ୍ଧି ପାରିଲେନି ନା ସତୀ ଅନୁସୟା ଆପଣଙ୍କ ଲୁହାର ଚଣା?
ଯେଉଁ କାର୍ଯ୍ୟକୁ ଆମେ ତ୍ରିଦେବୀ କରିପାରିଲେନି, ତାକୁ ମହାସତୀ ଅନସୂୟା କେମିତି କରିପାରିଥାନ୍ତେ?
କ୍ଷମା କରିବେ ମାତାମାନେ, ମତେ ବଡ଼ ଖୁସିରେ କହିବାକୁ ପଡୁଛି ଯେ ସତ୍ୟ ଆପଣଙ୍କ କହିବାର ବିପରୀତ। ମହାସତୀ ଅନୁସୂୟା ଲୁହାର ଚଣା ରାନ୍ଧିଦେଲେ। ହଁ ମାତା, ପ୍ରତ୍ୟକ୍ଷକୁ ପ୍ରମାଣ କଣ ଦରକାର, ସ୍ୱୟଂ ଦେଖି ନିଅନ୍ତୁ। ଆଉ ତାଙ୍କର ସଂକଳ୍ପ ମଧ୍ୟ ପୂରଣ ହେଲା। ସିଏ ଆପଣ ତିନି ଜଣଙ୍କ ପାଇଁ ଏକ ଆହ୍ୱାନ ଭରା ସନ୍ଦେଶ ପଠେଇଛନ୍ତି।
ସନ୍ଦେଶ?
ମହାସତୀ ଅନୁସୂୟା କହିଛନ୍ତି ଯେ ଯେଉଁଭଳି ଭାବେ ସିଏ ଏଇ ଲୁହାର ଚଣାକୁ ରାନ୍ଧିଦେଲେ, ସେଇଭଳି ଭାବେ ସେ ତ୍ରିଦେବଙ୍କୁ ପୁତ୍ର ରୂପରେ ପ୍ରାପ୍ତ କରି ଦେଖେଇବେ।
ସତୀ ଅନୁସୟା ଯଦି ସତରେ ଏମିତି କରିଦିଅନ୍ତି ତେବେ?
ଆମକୁ ମହାସତୀ ଅନସୂୟାଙ୍କୁ ଅଟକେଇବାକୁ ପଡ଼ିବ।
ମହାସତୀ ଅନସୂୟାଙ୍କର ଏବେ ପ୍ରକୃତ ପରୀକ୍ଷା ବାକି ଅଛି। ସନ୍ଦେଶ ଦେଇଥିବାରୁ ଧନ୍ୟବାଦ।
ଏବେ ବି ଏତେ ଅହଙ୍କାର? କିଛି କଥା ନାହିଁ ମାତା ପାର୍ବତୀ, ଆପଣଙ୍କର ବାକି ଥିବା ଅହଙ୍କାରକୁ ମଧ୍ୟ ମହାସତୀ ଅନସୂୟା ଚୂର୍ଣ୍ଣ କରିବେ। ମୋର ଉଦ୍ଦେଶ୍ୟ ପୂର୍ଣ୍ଣ ହେଲା। ଏବେ ମତେ ଆଜ୍ଞା ଦିଅନ୍ତୁ।
ରୁହନ୍ତୁ ଦେବର୍ଷି, ମହାଦେବଙ୍କ ପାଖକୁ ମୋର ଏକ ସନ୍ଦେଶ ପତ୍ର ନେଇଯାଆନ୍ତୁ। ଆଉ ତାଙ୍କୁ କହିବେ, ଏଇ ସନ୍ଦେଶ କେବଳ ତାଙ୍କ ପାଇଁ ନୁହେଁ, ଅପିତୁ ତ୍ରିଦେବଙ୍କ ପାଇଁ ମଧ୍ୟ।
କିଭଳି ସନ୍ଦେଶ ଭଗିନୀ?
ନିଶ୍ଚିନ୍ତ ରୁହନ୍ତୁ, ମୋ ସନ୍ଦେଶ ହିଁ ମହାସତୀ ଅନସୂୟାଙ୍କ ତପସ୍ୟାରୁ ଜନ୍ମିତ ସଙ୍କଟକୁ ଦୂର କରିପାରିବ। ଏବେ ତ ମହାସତୀ ଅନସୂୟାଙ୍କୁ ଆଉ ଏକ ପରୀକ୍ଷା ଦବାକୁ ହିଁ ପଡ଼ିବ। ଆଉ ନିଜ ପ୍ରଭୁଙ୍କୁ କହିବେ, ଏଇ ପତ୍ରରେ ମୋର ଯେଉଁ ସର୍ତ୍ତ ଅଛି, ଯଦି ମହାଦେବ ଏହାକୁ ମାନିନେବେ, ତେବେ ମୁଁ କୈଳାସ ଫେରି ଆସିବି।
ଯାହା ଆପଣଙ୍କ ଆଜ୍ଞା ମାତା। ହେ ଜନ୍ମଦାତା, ହେ ପାଳନକର୍ତ୍ତା, ହେ ସଂହାରକର୍ତ୍ତା, ଆପଣ ତ୍ରିଦେବଙ୍କୁ ନାରଦର ପ୍ରଣାମ। ପ୍ରଭୁ, ମାତା ପାର୍ବତୀ ସମସ୍ତ ସମସ୍ୟାର ସମାଧାନ ସ୍ୱୟଂ କରିଦେଇଛନ୍ତି। ଆପଣଙ୍କ ପାଇଁ ଏ ସନ୍ଦେଶପତ୍ର ଆଣିଛି।
ଏହା କିପରି ପ୍ରସ୍ତାବ?
ଏହା ପ୍ରସ୍ତାବ ନୁହେଁ, ଏହା ଆମ ପାଇଁ ଏକ ଧର୍ମ ସଙ୍କଟ ବ୍ରହ୍ମଦେବ, ଯାହା ଏହି ତ୍ରିଦେବୀଙ୍କ କାରଣରୁ ଉତ୍ପନ୍ନ ହୋଇଛି। ଏହି ପ୍ରସ୍ତାବକୁ ସ୍ୱୀକାର କରିବାର ଅର୍ଥ ହେଲା ଆମର ଅସ୍ତିତ୍ୱ ଆଉ ଆମର ଦାୟିତ୍ୱ ଦୁଇଟିର ସାର୍ଥକତା ଉପରେ ପ୍ରଶ୍ନ ଚିହ୍ନ।
ଏହି ପ୍ରସ୍ତାବକୁ ସ୍ୱୀକାର କରିବାର ଅର୍ଥ ହେଲା ଏକ ବହୁତ ବଡ଼ ଅନର୍ଥକୁ ନିମନ୍ତ୍ରଣ ଦେବା।
ମହାଦେବ, ଏବେ ଆପଣ ଏ ବିକଟ ପରିସ୍ଥିତିରେ କୌଣସି ଉଚିତ ମାର୍ଗ ଦେଖାନ୍ତୁ।
ଯେତେବେଳେ ବି ଅମୃତ ମନ୍ଥନ ହୋଇଥାଏ, ତାର ହଳାହଳ ମୋରି ଭାଗରେ ହିଁ ତ ପଡ଼ିଥାଏ। ଆଉ ଏଥର ଏ ହଳାହଳର ପ୍ରସ୍ତାବ ସ୍ୱୟଂ ମୋ ସର୍ବପ୍ରିୟା ପଠାଇଛନ୍ତି, ମୋ ବାମାଙ୍ଗୀ ପଠାଇଛନ୍ତି। ତାଙ୍କର ମାନ ତ ରଖିବାକୁ ହେବ। ଏଇ କଥା ଜାଣି ମଧ୍ୟ ଯେ ଏହାପରେ କିଛି ବି ସାମାନ୍ୟ ରହିବନି, ମତେ ଏ ବିଷ ପାନ କରିବାକୁ ହେବ।
ମହାଦେବ କୈଳାସ ଫେରିଆସିବାର ସନ୍ଦେଶ ପଠେଇଛନ୍ତି।
ହଁ ମାତା, ପ୍ରଭୁ କହିଛନ୍ତି ଆପଣ ଶୀଘ୍ର କୈଳାସକୁ ଫେରି ଆସନ୍ତୁ।
ଭଗ୍ନୀ ପାର୍ବତୀ ସେ ପର୍ଯ୍ୟନ୍ତ କୈଳାସକୁ ଯିବେନି ଯେପର୍ଯ୍ୟନ୍ତ ମହାଦେବ ୟାଙ୍କ ପ୍ରସ୍ତାବକୁ ସ୍ୱୀକୃତି ନ ଦେଇଛନ୍ତି।
ମାତା, ପ୍ରଭୁ ମାତା ପାର୍ବତୀଙ୍କ ପ୍ରସ୍ତାବକୁ ସ୍ୱୀକାର କରିଛନ୍ତି, ଆଉ ଦୁଇ ଦେବ ମଧ୍ୟ ନିଜର ସ୍ୱୀକୃତି ପ୍ରଦାନ କରିଛନ୍ତି। ଏବେ ଯିବେ ନା ମାତା?
ଯାଅ, ଯାଇ ସନ୍ଦେଶ ଦେଇଦିଅ। ମୁଁ ଅବିଳମ୍ବେ ଆସିବି।
ଯଥା ଆଜ୍ଞା ମାତା।
ଏବେ ଚୂର୍ଣ୍ଣ ହବ ସେ ତଥାକଥିତ ମହାସତୀ ଅନସୂୟାଙ୍କର ଅହଙ୍କାର।
ଏବେ ହେବ ଦେବୀ ଅନସୂୟାଙ୍କ ପ୍ରକୃତ ପରୀକ୍ଷା।
ଏବେ ମୋର କୈଳାସକୁ ପ୍ରସ୍ଥାନ କରିବା ଉଚିତ।
ଅବଶ୍ୟ।